Hi friends, good morning. ଆଜି ହେଉଛି 20 ଫେବୃଆରୀ, ଶନିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି କେଉଁ ସବୁ ଘଟଣା, ଏହା ସହିତ କେଉଁ ସବୁ ଖବର ଏବଂ ନୂଆ ଯୋଜନା ଏବଂ କ'ଣ ନୂଆ ନିୟମ ଆସିଛି।
ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ ସର୍ବପ୍ରଥମେ କେଉଁ ରାଜ୍ୟରେ ପଡ଼ିଥାଏ? Option A Arunachal Pradesh, option B Odisha, option C Jammu Kashmir, option D Kerala. ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। କାଲି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଦାବରୀ। ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏଣିକି ଅନଲାଇନରେ ମିଳିବ ସାର୍ଟିଫିକେଟ୍। ଏଥର ମ୍ୟାଟ୍ରିକ୍ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ମିଳିବ ସାର୍ଟିଫିକେଟ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ସାର୍ଟିଫିକେଟ୍ ସହିତ ସମସ୍ତ ଦସ୍ତାବିଜ ଗୁଡ଼ିକ ମଧ୍ୟ ହାଇସ୍କୁଲ ପିଲାମାନଙ୍କୁ ଅନଲାଇନରେ ମିଳିବ। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଗଣଶିକ୍ଷା ବିଭାଗ ଓ ଓକାକର ମିଳିତ ପ୍ରୟାସରେ ସବୁ ସ୍କୁଲର ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଚଳିତ ବର୍ଷ ମେ 3 ତାରିଖ ସୋମବାରଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା ଏବଂ ମେ 15 ତାରିଖ ଶନିବାର ଦିନ ଶେଷ ହେବ। ମେ 3 ତାରିଖରେ ସୋମବାର ଦିନ ରହିଛି ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ ଓ ତେଲୁଗୁ। ନମ୍ବର 2, ଓଡ଼ିଶାରେ ପୁଣି କଡ଼ାକଡ଼ି ହେବ କୋଭିଡ ନିୟମ। ଓଡ଼ିଶାରେ ପୁଣି କଡ଼ାକଡ଼ି ହେବ କୋଭିଡ ନିୟମ। ମହାରାଷ୍ଟ୍ରରେ କୋଭିଡ ସଂକ୍ରମଣ ବଢ଼ିବା ଏବଂ ଲକଡାଉନ ଭଳି ସ୍ଥିତି ଉପୁଜିବା ପରେ ଏବେ ଓଡ଼ିଶାରେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଚିଠି ଲେଖି ସବୁ ଜିଲ୍ଲାପାଳ ଓ ନଗର ନିଗମ ଓ ପୋଲିସ ବିଭାଗକୁ ସତର୍କ ରହିବା ପାଇଁ କହିଛନ୍ତି। ଏଣିକି ସବୁ ଜିଲ୍ଲାରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ନିୟମ ଅନୁସାରେ ଯଥେଷ୍ଟ କରୋନା ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଅନ୍ୟପଟରେ ଭିଡ଼ ଜାଗା ଯେପରିକି ମାର୍କେଟ ଓ ଧର୍ମାନୁଷ୍ଠାନ ଗୁଡ଼ିକରେ ଭିଡ଼ କମାଇବା ପାଇଁ କୁହାଯାଇଛି। ନମ୍ବର 3, ଚଳିତ ଶିକ୍ଷାବର୍ଷରେ ଖୋଲି ନପାରେ ସ୍କୁଲ। ମହାରାଷ୍ଟ୍ର ଏବଂ କେରଳରେ ବଢ଼ୁଥିବା କୋଭିଡ-19 ମାମଲା ମଧ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହରେ ଶିକ୍ଷାଦାନକୁ ଆଗେଇ ନେବା ପାଇଁ ଓଡ଼ିଶା ସରକାର ରାଜି ନାହାନ୍ତି। ଚଳିତ ଶିକ୍ଷାବର୍ଷ ପାଇଁ ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀଗୃହରେ ପାଠପଢ଼ା ହୋଇ ନପାରେ। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଆମେ ୱେଟ୍ ଆଣ୍ଡ ୱାଚିଂ ନୀତି ଅନୁସରଣ କରୁଛୁ। ଆମେ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ବିପଦରେ ପକାଇ ପାରିବୁ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଥିବା ରିପୋର୍ଟରେ ସୂଚନା ମିଳିଛି। ନମ୍ବର 4, ପୁଣି ଫେରିଲା ରାତ୍ରିକାଳୀନ କର୍ଫ୍ୟୁ। କରୋନା ଭାଇରସ ପୁଣି ଥରେ ଚିନ୍ତା ବଢ଼ାଇଲାଣି। ଭ୍ୟାକ୍ସିନ୍ ମିଳିବା ପରେ କରୋନା ପ୍ରତି ଲୋକମାନଙ୍କର ଭୟ କମୁଥିବା ବେଳେ ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଇଛି। ମହାରାଷ୍ଟ୍ର ସରକାରଙ୍କ ଏବେ ନିଦ ହଜାଇଲାଣି କରୋନା ଭୂତାଣୁ। ରାଜ୍ୟରେ ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଉଦ୍ଧବ ଠାକରେଙ୍କ ସରକାର କଡ଼ା ଆଭିମୁଖ୍ୟ ପୋଷଣ କରିଥିବା ଦେଖିବା ପାଇଁ ମିଳିଛି। ସଂକ୍ରମଣକୁ ନଜର ରଖି ୱାର୍ଦ୍ଧା ଜିଲ୍ଲାରେ ଆଜି ରାତି 8ରୁ ସୋମବାର ସକାଳ 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଏହି କର୍ଫ୍ୟୁ ସମୟରେ ମେଡିକାଲ ଷ୍ଟୋର ଏବଂ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ କର୍ଫ୍ୟୁ ସମୟରେ ଘରେ ରହିବା ପାଇଁ କୁହାଯାଇଛି। ଏହି ସମୟରେ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 5, ଆସନ୍ତା 22ରୁ ଓୟୁଟିରେ ପାଠପଢ଼ା। 2020 ମାର୍ଚ୍ଚ ମାସରୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ଏହା ଅଧୀନରେ ଥିବା ସମସ୍ତ କଲେଜ ଏବଂ ପଲିଟେକ୍ନିକ୍ ଗୁଡ଼ିକ ବନ୍ଦ ରହିଥିଲା। ମାତ୍ର ଚଳିତ ମାସ 22 ତାରିଖରୁ କ୍ଲାସ୍ ରୁମ୍ରେ ପାଠପଢ଼ା ଆରମ୍ଭ ହେବ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଯୁଗ୍ମ ସଚିବଙ୍କ ନିର୍ଦ୍ଦେଶ ପରେ ଓୟୁଟି ତଥା ଓ ଏହା ଅଧୀନରେ ଥିବା ସମସ୍ତ କଲେଜ ଏବଂ ପଲିଟେକ୍ନିକ୍ରେ କ୍ଲାସ୍ ରୁମ୍ରେ ପାଠପଢ଼ା ଆରମ୍ଭ ହେବା ନେଇ କୁଳସଚିବ ଲୋପାମୁଦ୍ରା ମହାନ୍ତି ସୂଚନା ଦେଇଛନ୍ତି। ସେହିପରି ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ରୁମ୍ରେ ପାଠପଢ଼ା ମାର୍ଚ୍ଚ 1 ଠାରୁ ଆରମ୍ଭ ହେବ। କୋଭିଡ ଗାଇଡଲାଇନକୁ ମାନି ପିଲାମାନେ ପାଠ ପଢ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ରହିବା ପାଇଁ ହଷ୍ଟେଲଗୁଡ଼ିକ ଖୋଲି ଦିଆଯିବ। ନମ୍ବର 6, ନିଶାମୁକ୍ତ ହେବେ ଶିକ୍ଷାନୁଷ୍ଠାନ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ନିଶାମୁକ୍ତ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଏନେଇ ରାଜ୍ୟ ବିଶ୍ୱବିଦ୍ୟାଳୟ ଓ କଲେଜ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଛି। ଏନ୍ଏସ୍ଏସ୍ ମାଧ୍ୟମରେ ଏହି ପ୍ରକ୍ରିୟା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଥିବା କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ନିଶା ନିବାରଣ ନେଇ ସଚେତନତା କରାଯିବ। କାଲି ଅନୁଷ୍ଠିତ ହୋଇଥିବା ବୈଠକରେ ରାଜ୍ୟର 20ଟି ବିଶ୍ୱବିଦ୍ୟାଳୟ ସହିତ ସମସ୍ତ କଲେଜର ଅଧ୍ୟାପକମାନେ ଯୋଗ ଦେଇଥିଲେ।
ନମ୍ବର 7, ବିଧାନସଭା ଗୃହରେ ଭଙ୍ଗାରୁଜା। ଚାଷୀ ଓ ଚାଷ ପ୍ରସଙ୍ଗରେ କାଲି ବିଧାନସଭାରେ ଦିନ ତମାମ ହୋହଲ୍ଲା ଜାରି ରହିଥିବା ବେଳେ ଗୃହ କାର୍ଯ୍ୟ ଚାଲିପାରି ନଥିଲା। ସବୁ ଧାନ ନ ଉଠିବା ଯାଏ ଗୃହ କାର୍ଯ୍ୟ ଚଲାଇ ଦିଆଯିବ ନାହିଁ ବୋଲି ବିରୋଧୀ ଚେତାବନୀ ଦେଇଛନ୍ତି। ତେବେ ଏହାରି ଭିତରେ ବାଚସ୍ପତି ବାରମ୍ବାର ଗୃହ ମୁଲତବୀ କରିବା ସହିତ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ। ତଥାପି କିଛି ସମାଧାନର ସୂତ୍ର ବାହାରି ପାରି ନଥିଲା। ସେପଟେ ରାଜ୍ୟର ବିଭିନ୍ନ ଭାଗରେ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଧାନ ଧରି ଧାରଣା ଦେଉଛନ୍ତି। ଧାନ ମଣ୍ଡି ସମସ୍ୟା ନେଇ ବିଧାନସଭାରେ ତାତି। ବାଚସ୍ପତିଙ୍କ ପିଡିଏମ୍ ଉପରକୁ ଚଢ଼ିବା ସହିତ ମାଇକ୍ ଉପାଡ଼ି ଦେଲେ ବିରୋଧୀ ସଦସ୍ୟମାନେ। ଗୃହରେ କଲେ ଭଙ୍ଗାରୁଜା। ବାଚସ୍ପତିଙ୍କ ପିଡିଏମ୍ ସାମ୍ନାରେ ଥିବା କାଚକୁ ଭାଙ୍ଗି ଦେଇଛନ୍ତି। ଧାନ କିଣାରେ ଅବ୍ୟବସ୍ଥା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଜିଦ୍ ଧରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ। ଚାଷୀ ପ୍ରସଙ୍ଗରେ ସମସ୍ତ କାର୍ଯ୍ୟକ୍ରମ ବାତିଲ କରି ସ୍ୱତନ୍ତ୍ର ପ୍ରସ୍ତାବ ଜରିଆରେ ଆଲୋଚନା କରିବା ପାଇଁ ଦାବି କରିଛନ୍ତି ବିରୋଧୀ। ତେବେ ଏହି ଧାନ କିଣା ପ୍ରସଙ୍ଗରେ ଆଜି ବିଧାନସଭାରେ ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଗୃହରେ ଉତ୍ତର ରଖିବା ସହିତ ଆସନ୍ତା 7 ଦିନ ପରେ ଧାନ କିଣାରେ ଅଗ୍ରଗତି ନେଇ ପୁଣି ଥରେ ବିଭାଗୀୟ ମନ୍ତ୍ରୀ ଗୃହରେ ଅବଗତ କରିବେ। ନମ୍ବର 8, କୋଟିଆ ପ୍ରସଙ୍ଗ। କୋଟିଆକୁ ଓଡ଼ିଶାର ଅଂଶ ସାବ୍ୟସ୍ତ କରିବା ଲାଗି ପର୍ଯ୍ୟାପ୍ତ ରହିଛି। କାଲି ସୁପ୍ରିମକୋର୍ଟରେ ଏହା ଜଣାଇଛନ୍ତି ରାଜ୍ୟ ସରକାର। ଅନ୍ୟପକ୍ଷରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠରେ ଭୁଲ ତଥ୍ୟ ଦିଆଯାଇଥିବା ଓଡ଼ିଶା କୋର୍ଟରେ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ପଞ୍ଚାୟତ ନିର୍ବାଚନ କରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ କେମିତି ଅବମାନନା କରାଯାଇଛି, ଏ ସମ୍ପର୍କରେ ମଧ୍ୟ ଓଡ଼ିଶା କୋର୍ଟରେ ଜଣାଇଛି। ତେବେ ଆନ୍ଧ୍ରପ୍ରଦେଶ ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠ ଉପରେ ଜବାବ ଦେବା ପାଇଁ ସୁପ୍ରିମକୋର୍ଟ ଓଡ଼ିଶାକୁ 4 ସପ୍ତାହ ସମୟ ଦେଇଛନ୍ତି। ଏଣେ କୋଟିଆ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି ବିରୋଧୀ। ନମ୍ବର 9, ମୟୂରଭଞ୍ଜ ଦୁର୍ଘଟଣାରେ 2 ଲକ୍ଷ ସହାୟତା। ମୟୂରଭଞ୍ଜ ଜିଲ୍ଲାର ସାରସକଣାଠାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ଓଡ଼ିଶା ଅଧିବାସୀ ଏବଂ ଆଉ ଜଣେ ହେଉଛନ୍ତି ଝାଡ଼ଖଣ୍ଡ ଅଧିବାସୀ। ତେବେ ମୃତକଙ୍କ ପରିବାର ଲୋକମାନଙ୍କୁ ଗଭୀର ସମବେଦନା ଜଣାଇବା ସହିତ ମୃତ୍ୟୁବରଣ କରିଥିବା 4 ଜଣ ଓଡ଼ିଶା ଅଧିବାସୀଙ୍କୁ ସେମାନଙ୍କର ନିକଟତମ ଆତ୍ମୀୟ ସ୍ୱଜନମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ବାରିପଦା ଅର୍ମଦା ରାଜ୍ୟ ରାଜପଥରେ ଶିରିଷପାଳ ଛକରେ ଗୁରୁବାର ଅପରାହ୍ନରେ ସିରିଜ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି 4 ଜଣ ମୃତ୍ୟୁବରଣ କରିଥିଲେ। ନମ୍ବର 10, ଏନ୍ଏମ୍ଏ ଚିଠା ଅଧିନିୟମ ସ୍ଥଗିତ। ଓଡ଼ିଶାରେ ଏନ୍ଏମ୍ଏ ଚିଠା ଅଧିନିୟମ ପ୍ରସ୍ତାବ ସ୍ଥଗିତ ରହିଲା। ଏଥିପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଚିଠି ଲେଖି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଅବଗତ କରିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ମତରେ ଅଟଳ ରହିଛନ୍ତି। ଟ୍ୱିଟ୍ କରି ଅପରାଜିତା ଲେଖିଛନ୍ତି, ଏହି ଐତିହ୍ୟ କ୍ଷେତ୍ରର ବିକାଶ ହେବା ଉଚିତ, କିନ୍ତୁ ବାଇଲକୁ ଏଡ଼ାଇବା ଭଳି ବିକାଶ ହେବା ଅନୁଚିତ। 1958 ଆସାମ ଆକ୍ଟ ସବୁ ଆଇନ ଉର୍ଦ୍ଧ୍ୱରେ। ତେଣୁ ରାଜ୍ୟ ସରକାର କୌଣସି ବିକାଶମୂଳକ କାମ କରିବା ପୂର୍ବରୁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ଆଣିବା ଦରକାର ବୋଲି ପୁଣି ଥରେ ଦୋହରାଇଛନ୍ତି ଅପରାଜିତା। ନମ୍ବର 11, ମାଷ୍ଟରଙ୍କ କଳା କାରନାମା। ରସିକିଆ ସାର୍ଙ୍କ କଳା କାରନାମା ପଦାକୁ ଆସିଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଚାରୋଟି ଯୁବତୀଙ୍କୁ ବିବାହ କରି ବିନ୍ଦାସ ଜୀବନ ବିତାଉଥିଲେ କଳା ଶିକ୍ଷକ କୃଷ୍ଣଚନ୍ଦ୍ର ନାୟକ। ପ୍ରଥମ ଓ ତୃତୀୟ ପତ୍ନୀଙ୍କ ଅଭିଯୋଗ କ୍ରମେ କଟକ ମହିଳା ଥାନା ପୋଲିସ ରସିକିଆ ସାର୍ କୃଷ୍ଣଚନ୍ଦ୍ର ନାୟକଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି, ଏହା ସହିତ ବାନ୍ଧିଛି। କୃଷ୍ଣଚନ୍ଦ୍ର ସାଲେପୁର ଅଞ୍ଚଳର ଏକ ସ୍କୁଲରେ ଶିକ୍ଷକ ଭାବରେ କାମ କରୁଥିବା ଜଣାପଡ଼ିଛି। ଅଭିଯୋଗ ମୁତାବକ, କୃଷ୍ଣଚନ୍ଦ୍ର 2001ରେ ରାଉସପାଟଣା ଅଞ୍ଚଳରେ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ପରେ ଲୁଚାଛପାରେ ଅନ୍ୟ 2 ଜଣ ଯୁବତୀଙ୍କୁ ବିବାହ କରିଥିଲେ। ଏପରିକି ଲକଡାଉନ ସମୟରେ ଅନ୍ୟ 2 ଜଣ ଯୁବତୀଙ୍କୁ ବିବାହ କରିଥିବା ଜଣାପଡ଼ିଛି। ନମ୍ବର 12, ପରୀ ହତ୍ୟା ମାମଲା। ପରୀ ହତ୍ୟା ଅଭିଯୁକ୍ତର ଭିଡିଓ ସାମ୍ନାକୁ ଆସିବା ପରେ ଏବେ ସମସ୍ତଙ୍କ ନଜର କୋର୍ଟ ଉପରେ ରହିଛି। କାରଣ କୋର୍ଟ ଏହି ପ୍ରମାଣକୁ ଗ୍ରହଣ କରିବେ କି ନାହିଁ, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ସେପଟେ ଭିଡିଓକୁ ନେଇ ମୁହଁ ଖୋଲିଛି ବିଜେପି ଆଉ ବିଜେଡି। ମାମଲାରେ ଏସ୍ଆଇଟି ଉପରକୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରିଛି ବିଜେପି। ବିଜେପି ଅଭିଯୋଗ କରିଛି, ବିଧାନସଭା ଅଧିବେଶନ ଆରମ୍ଭ ହେବା ସମୟରେ ଏପରି ସମୟରେ ଭିଡିଓ ସାମ୍ନାକୁ ଆଣି କୋଟିଆ ଓ ଧାନ ମଣ୍ଡି ପରି ବଡ଼ ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ଉଦ୍ୟମ କରୁଛି ବିଜେଡି। ବିଜେଡି ମଧ୍ୟ ଏହାର ଜବାବ ରଖିଛି। ପରୀକୁ ନ୍ୟାୟ ନୁହେଁ, ବରଂ ଅଭିଯୁକ୍ତକୁ ଖସାଇବା ପାଇଁ ଉଦ୍ୟମ କରୁଛି ବିଜେପି। ପ୍ରମାଣ ଥିଲେ କୋର୍ଟରେ ଆଗତ କରିବା ପାଇଁ ଦଳ ଆହ୍ୱାନ କରିଛି। ନମ୍ବର 13, ଇଲେକ୍ଟ୍ରିକ୍ ଗାଡ଼ି ବାଧ୍ୟତାମୂଳକ ହେଉ, କହିଲେ ନୀତିନ ଗଡ଼କରୀ। ଉଭୟ ଇନ୍ଧନ ଏବଂ ଅର୍ଥ ସଞ୍ଚୟ ଲକ୍ଷ୍ୟରେ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ବୈଦ୍ୟୁତିକ ଯାନ ବ୍ୟବହାର ବାଧ୍ୟତାମୂଳକ କରାଯିବା ଉଚିତ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପରାମର୍ଶ ଦେଇଛନ୍ତି। ଏହା ସହିତ ସେ ତାଙ୍କ ବିଭାଗର ଅଧିକାରୀମାନଙ୍କ ପାଇଁ ବୈଦ୍ୟୁତିକ ଯାନ ବ୍ୟବହାର କରିବା ଲାଗି ବାଧ୍ୟତାମୂଳକ କରାଯିବ ବୋଲି ଶକ୍ତିମନ୍ତ୍ରୀ ଆର୍.କେ ସିଂଙ୍କୁ ଅନୁରୋଧ କରିଛନ୍ତି। ସରକାରୀ ମନ୍ତ୍ରଣାଳୟ ଏବଂ ବିଭାଗର ସମସ୍ତ ଅଧିକାରୀମାନଙ୍କ ପାଇଁ ବୈଦ୍ୟୁତିକ ଯାନ ବ୍ୟବହାର ବାଧ୍ୟତାମୂଳକ।
କରିବା ସହିତ ପରିବାରମାନଙ୍କୁ ଇନ୍ଧନ ଗ୍ୟାସ୍ କିଣିବା ପାଇଁ ସହାୟତା ବା ସବସିଡି ଦେବା ପରିବର୍ତ୍ତେ ବୈଦ୍ୟୁତିକ ରନ୍ଧନ ଉପକରଣ କିଣିବା ପାଇଁ ସରକାର ସବସିଡି ଦେବା ଉଚିତ ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି। ନମ୍ବର 14, ପାଣିପାଗ ଖବର। ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଏହାର ପାଖାପାଖି ଅଞ୍ଚଳରେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଦିଗରେ ଅବସ୍ଥିତ ରହିଛି। ଅନ୍ୟପକ୍ଷରେ ଦକ୍ଷିଣ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ଏବଂ ଏହାର ଆଖପାଖ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚତାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟର ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ନୂଆପଡ଼ା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ବଲାଙ୍ଗୀର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 15, ରାମଦେବଙ୍କ କରୋନା ଔଷଧକୁ ଅନୁମତି। ବାବା ରାମଦେବଙ୍କ କରୋନା ଔଷଧ ବଜାର ପ୍ରବେଶ କରିଛି। ପତଞ୍ଜଳି ପ୍ରସ୍ତୁତ କରିଥିବା କରୋନା ମେଡିସିନ କରୋଲିନକୁ ଆୟୁଷ ମନ୍ତ୍ରାଳୟ ଗ୍ରୀନ୍ ସିଗ୍ନାଲ ଦେଇଛି। ଏହି ଔଷଧ WHO ପାଖରୁ ସାର୍ଟିଫିକେଟ୍ ମଧ୍ୟ ପାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଗୁରୁ ବାବା ରାମଦେବ ଏହି କରୋନା ମେଡିସିନ ଯୋଗେ କରୋନା ଚିକିତ୍ସା କରାଯାଇପାରିବ ବୋଲି ସୂଚନା ଦେଇଛନ୍ତି। ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା କରାଯାଇ ଏହି ମେଡିସିନ ପ୍ରସ୍ତୁତ କରାଯାଇଛି। ନମ୍ବର 16, ମାର୍ଚ୍ଚ 15ରୁ କୃଷି ଓଡ଼ିଶା। ଚଳିତ ବର୍ଷ ମାର୍ଚ୍ଚ 15 ତାରିଖରୁ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ହେବ କୃଷି ଓଡ଼ିଶା 2021। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଫିକି ସହଯୋଗରେ 5 ଦିନ ଧରି ଏହି କାର୍ଯ୍ୟକ୍ରମ ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜନ କରାଯିବ। ଏହାକୁ ନେଇ କାଲି କୃଷି ଭବନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅରୁଣ ସାହୁ ଏବଂ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 53 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 92 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଗୋଟିଏ ଦିନରେ 53 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,36,513ରେ ପହଞ୍ଚିଲା। ସେହିପରି ରାଜ୍ୟରେ ଆଉ 92 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 3,33,980ରେ। ସେହିପରି ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ପୁଣି କାଲି ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ଏବେ 1914ରେ ପହଞ୍ଚିଲା। ନମ୍ବର 18, ନୂଆ ଷ୍ଟ୍ରେନ୍ରେ କାମ କରୁଛି ଇଣ୍ଡିଆନ୍ ଟିକା। ବ୍ରିଟେନ, ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲରେ ନୂଆ କରୋନା ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଭାରତରେ ମଧ୍ୟ ନୂଆ ଷ୍ଟ୍ରେନ୍ ଜନିତ ସଂକ୍ରମିତ ମାମଲା ଚିହ୍ନଟ ହୋଇଛି, ଯାହାକୁ ନେଇ ସମସ୍ତେ ଏବେ ଚିନ୍ତିତ ଥିବାବେଳେ ଆଶ୍ୱସ୍ତିକର ଖବର ଦେଇଛି ଆଇସିଏମ୍ଆର୍। ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ମହାନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବ ଦାବି କରିଛନ୍ତି ଯେ ବ୍ରିଟେନ, ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲରେ ଚିହ୍ନଟ ହୋଇଥିବା ନୂଆ କରୋନା ଷ୍ଟ୍ରେନ୍ ଠାରୁ ସ୍ୱଦେଶୀ ଭ୍ୟାକ୍ସିନ୍ ପ୍ରଭାବଶାଳୀ ବୋଲି ସ୍ୱଦେଶୀ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲରେ ଅନ୍ତିମ ପରିମାଣରୁ ସଂକେତ ମିଳିଛି। ନମ୍ବର 19, ତେଲ ଦର ବୃଦ୍ଧି ପ୍ରତିବାଦ। ଦେଶରେ ଲଗାତାର ଭାବରେ ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସ୍ ଦାମ ବୃଦ୍ଧି ପାଇବାରେ ଲାଗିଛି। ବିହାରରେ ମଧ୍ୟ ଏହି ଦର ବୃଦ୍ଧିକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଛି। ତୈଳ ଦର ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଶୁକ୍ରବାର ଦିନ କଂଗ୍ରେସ ବିଧାୟକ ସକିଲ ଅହମ୍ମଦ ଖାନ ମାଟି ଚୁଲି ଏବଂ ଜାଳେଣି କାଠ ଧରି ବିଧାନସଭାରେ ପହଞ୍ଚିଥିଲେ। ସାକିଲ କହିଛନ୍ତି, ଏହାକୁ ସେ ସରକାରଙ୍କୁ ଉପହାର ଦେବେ ବୋଲି। ସାକିଲଙ୍କ ସହିତ ବିଧାୟକ ପ୍ରତିମା କୁମାର, ଏହା ସହିତ ଅଜିତ ବର୍ମା ବି ବିରୋଧ ପ୍ରଦର୍ଶନ କରିଥିଲେ। ନମ୍ବର 20, ଲାଲୁ ଯାଦବଙ୍କୁ ମିଳିଲା ନାହିଁ ଜାମିନ। ପୁଣି ଥରେ ନିରାଶ ହୋଇଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ଦୁମୁକା କୋଷାଗାର ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ଯାଦବଙ୍କୁ ପୂର୍ବରୁ ଜାମିନ ମିଳିସାରିଛି, କିନ୍ତୁ ଦୁମୁକା କୋଷାଗାର ମାମଲାରେ ତାଙ୍କ ଜାମିନ ଅଟକି ରହିଛି। ସ୍ୱାସ୍ଥ୍ୟ ଖରାପ ଓ ଅଧାରୁ ଅଧିକ ସମୟ ଜେଲରେ ବିତାଇ ସାରିଥିବାରୁ ତାଙ୍କ ଓକିଲ ଜାମିନ ଆବେଦନ କରିଥିଲେ। ତେବେ ସିବିଆଇ ପକ୍ଷରୁ ଏହାକୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହି ମାମଲାରେ ଲାଲୁ ଯାଦବ ଅଧା ସମୟ କାଟି ନାହାନ୍ତି। ଧାର୍ଯ୍ୟ ସମୟସୀମା ମଧ୍ୟରୁ ଅଧା ସମୟ ହେବା ପାଇଁ ଆଉ ବାକି 2 ମାସ ରହିଛି। ସିବିଆଇ ପକ୍ଷରୁ ଏନେଇ ଯୁକ୍ତି କରାଯାଇଥିଲା। ନମ୍ବର 21, ଅମିତ ଶାହାଙ୍କୁ କୋର୍ଟରୁ ନୋଟିସ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ହୋଇଥିବା ମାନହାନି ମକଦ୍ଦମାକୁ ନେଇ ଶାହାଙ୍କୁ କୋର୍ଟରୁ ନୋଟିସ୍ ମିଳିଛି। ବିଧାୟକ ଓ ସାଂସଦଙ୍କର ମାମଲା ସମ୍ପର୍କିତ ଶୁଣାଣି କରୁଥିବା ଏକ ସ୍ୱତନ୍ତ୍ର କୋର୍ଟ ଶାହାଙ୍କୁ ଏହି ନୋଟିସ୍ ଜାରି କରିଛନ୍ତି। ଟିଏମସି ସାଂସଦ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ଶାହାଙ୍କ ବିରୋଧରେ ଏହି ମାନହାନି ମକଦ୍ଦମା କରିଛନ୍ତି। ଫଳରେ ଶାହାଙ୍କୁ କୋର୍ଟ ନୋଟିସ୍ ଜାରି କରିବା ସହିତ ବ୍ୟକ୍ତିଗତ ଭାବେ କିମ୍ବା ନିଜ ଓକିଲଙ୍କ ଜରିଆରେ ଫେବୃଆରୀ 22 ତାରିଖ ସକାଳ ସୁଦ୍ଧା ହାଜିର ହେବା ପାଇଁ ନୋଟିସ୍ ଦିଆଯାଇଛି। ନମ୍ବର 22, ସତ ମାନୁଛି ଚୀନ।
ପ୍ରକୃତ ନିୟନ୍ତ୍ରଣ ରେଖାରେ ଭାରତ ଚୀନ ବିବାଦର ସମାଧାନ ବାଟ ଫିଟିଛି। ଉଭୟ ଦେଶର ବୁଝାମଣା ପରେ ଏବେ ପୂର୍ବ ଲଦାଖର ପେଙ୍ଗଙ୍ଗ ହ୍ରଦ ନିକଟରେ ସେନା ପ୍ରତ୍ୟାହାର ଶେଷ ହୋଇଥିବା ସେନା ସୂତ୍ରରୁ ମିଳିଛି ସୂଚନା। ଅନ୍ୟପଟରେ ପ୍ରଥମ ଥର ପାଇଁ ସତ ମାନିଛି ଚୀନ। ପୂର୍ବ ଲଦାଖର ଗଲୱାନ ଘାଟିରେ ଗତବର୍ଷ ଜୁନ୍ ମାସରେ ହୋଇଥିବା ଗଣ୍ଡଗୋଳରେ ଚୀନ ସୈନିକମାନେ ମୃତ୍ୟୁବରଣ କରିଥିବା ନେଇ ଫାଙ୍କି ଆସୁଥିଲା ବେଜିଂ। ହେଲେ ପ୍ରଥମ ଥର ପାଇଁ ଏହିସବୁ ସତକୁ ପରୋକ୍ଷ ଭାବରେ ସ୍ୱୀକାର କରିଛନ୍ତି ଜିନପିଙ୍ଗ ସରକାର। କାରଣ ଗଲୱାନ ସଂଘର୍ଷରେ ସୈନିକମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ସମ୍ମାନିତ କରିଛନ୍ତି ଜିନପିଙ୍ଗ ସରକାର। ଏନେଇ ଚୀନର ଏକ ସ୍ଥାନୀୟ ମିଡିଆରେ ଖବର ପ୍ରସାରଣ ହେବା ପରେ ସତ ପଦାକୁ ଆସିଛି। ନମ୍ବର 23, ଆଇପିଏଲ୍ 2021। ଆଇପିଏଲ୍ 2021ର ପ୍ରଥମ ସିଜନରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ଅଧିନାୟକ ଅଛନ୍ତି ବିରାଟ କୋହଲି। ତେବେ 2021ରେ କୋହଲିଙ୍କୁ 17 କୋଟି ଟଙ୍କା ଦରମା ଦେବ ବାଙ୍ଗାଲୋର। ସେହିପରି ରୋହିତ ଶର୍ମାଙ୍କୁ 2021ରେ ରୋହିତ ଶର୍ମାଙ୍କୁ 15 କୋଟି ଟଙ୍କା ଦେବ ମୁମ୍ବାଇ। ଏମ୍ଏସ୍ ଧୋନି, ଏମ୍ଏସ୍ ଧୋନିଙ୍କୁ 2021ରେ ଚେନ୍ନାଇ ସୁପର କିଙ୍ଗସ୍ 15 କୋଟି ଟଙ୍କା ଦରମା ଦେବ। ସେହିପରି ଶ୍ରେୟସ ଆୟାରଙ୍କୁ 2021ରେ 7 କୋଟି ଟଙ୍କା ମିଳିବ। ଦିଲ୍ଲୀ କ୍ୟାପିଟାଲର ଏବେ ସେ ଅଧିନାୟକ ଅଛନ୍ତି। ଡେଭିଡ୍ ୱାର୍ଣ୍ଣରକୁ ସନରାଇଜର୍ସ ହାଇଦ୍ରାବାଦ 2021ରେ 12.50 କୋଟିରେ କିଣିଛି। ସେହିପରି କେଏଲ୍ ରାହୁଲକୁ ପଞ୍ଜାବ କିଣିଛି 11 କୋଟି ଟଙ୍କାରେ। ସେହିପରି ଆର୍ଏନ୍ ମର୍ଗନକୁ 5.25 କୋଟି ଟଙ୍କା ଦରମା ଦେବ କୋଲକାତା ନାଇଟ୍ ରାଇଡର୍ସ। ସଞ୍ଜୁ ସାମସନଙ୍କୁ 8 କୋଟି ଟଙ୍କା ଦରମା ମିଳିବ।